ଜୟ ଜଗନ୍ନାଥ। ମୋ ନାଁ ପପୁ ଦଳବେହେରା, ମାରୁତିସେନା ରାଜ୍ୟ ସଭାପତି ଅଛି। ଆଜି ଆମେମାନେ ଆସିକି ପହଞ୍ଚିଥିଲୁ କାକଟପୁର ଅଞ୍ଚଳର ଯେଉଁ କଟକଣା ଗ୍ରାମକୁ। ଜିତୁ ଜେନା ଭାଇ ଯିଏ, ତାଙ୍କର ଏଇ ଘଟଣାଟି ସୋସିଆଲ ମିଡ଼ିଆରେ ଦେଖିଥିଲୁ, ବହୁତ ଦୟନୀୟ। ପିଲାବେଳୁ ତାଙ୍କର ଗୋଟେ ଗୋଡ଼ ନଥିଲା ଏବଂ ଯାହା ସେ ମୂଲ ମଜୁରୀ ଲାଗି ଘର ଚଳାଉଥିଲେ, କିନ୍ତୁ ଆଖି ଦୁଇଟି ତାଙ୍କର ଏବେ ଦୁର୍ଘଟଣାବଶତଃ ନଷ୍ଟ ହୋଇଯାଇଛି, ସମ୍ପୂର୍ଣ୍ଣ ଅନ୍ଧ ସିଏ। ଏକଥା ସ୍ଥାନୀୟ ପ୍ରଶାସନ କି ପ୍ରତିନିଧି ବା ଯେଉଁମାନେ ରାଜନେତା ଅଛନ୍ତି, ଯଦି କିଏ ଦେଖିପାରନ୍ତେ ବହୁତ ଖୁସି ଲାଗନ୍ତା। ସେ ଦୁଇ ମୁଠା ଖାଇବାକୁ ବି ପାଉନାହାନ୍ତି। ତାଙ୍କ ଛୋଟ ଛୁଆମାନଙ୍କ ବର୍ତ୍ତମାନ ପଢ଼ା ବନ୍ଦ ହେବାକୁ ବସିଲାଣି। ଏହି ଘଟଣା ସୋସିଆଲ ମିଡ଼ିଆରେ ଆମେ ଦେଖିଥିଲୁ ଏବଂ ସୁଶୀଲ ଭାଇ ବୋଲି ଜଣେ ସମାଜସେବୀ ମଧ୍ୟ ଆମକୁ ଖବର ଦେଇଥିଲେ। ତ ଏଇ ଘଟଣା ଉପରେ ଆମେ ସମସ୍ତେ ଆଲୋଚନା କଲା ପରେ ଆସିଛୁ କିଛି ସହଯୋଗ ଯୋଗାଇ ଦେବା ପାଇଁ। ଏବଂ ଓଡ଼ିଶାବାସୀଙ୍କୁ ମଧ୍ୟ ଅନୁରୋଧ, ଯେଉଁମାନେ ସମାଜସେବା କାର୍ଯ୍ୟ କରୁଛନ୍ତି ବା ଯେଉଁମାନେ ସହୃଦୟ ବ୍ୟକ୍ତିମାନେ, ସେଥିରୁ ହଜାର ହଜାର ଲୋକ ଦେଖୁଛନ୍ତି, କିନ୍ତୁ ଯଦି ଜଣେ ଜଣେ ବି ସହଯୋଗର ହାତ ବଢ଼େଇ ପାରିବେ, ସେମାନେ ଆଉ କିଛି ଦିନ ବଞ୍ଚି ଯାଇପାରିବେ। ଏବଂ କିଛି ସ୍ଥାୟୀ ସମାଧାନ ପାଇଁ ଯଦି ପ୍ରଶାସନିକ ଅଧିକାରୀମାନେ ଚେଷ୍ଟା କରିବେ, ବିଡ଼ିଓ ହୁଅନ୍ତୁ, ଚେୟାରମ୍ୟାନ୍ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ, ଏଠାରେ ଯିଏ ଯେଉଁ ସବୁ ଯୋଜନା ଗୁଡ଼ିକ ରହୁଛି ଗରିବମାନଙ୍କ ପାଇଁ, ହିତାଧିକାରୀଙ୍କ ପାଇଁ, ସେଗୁଡ଼ିକ ତାଙ୍କ ପାଖରେ ଠିକ୍ସେ ପହଞ୍ଚି ପାରୁଥାନ୍ତା ଯଦି, ତାହେଲେ ଦୂରରୁ କେହି କେବେ ଖବର ପାଇକି ଆସିବାକୁ ପଡ଼ନ୍ତା ନାହିଁ। ତଥାପି ମଧ୍ୟ ସବୁ ଖବର ତାଙ୍କ ପାଖରେ ପହଞ୍ଚି ପାରେ ନାହିଁ। ତେଣୁ ଗଣମାଧ୍ୟମ ଦ୍ୱାରା, ଆପଣମାନଙ୍କ ଦ୍ୱାରା ମୁଁ ଚେଷ୍ଟା କରୁଛି ଯେ ତାଙ୍କ ଘଟଣାଟି ସରକାରଙ୍କ ପାଖରେ ପହଞ୍ଚୁ, ଲୋକଲୋଚନକୁ ଆସୁ, କିଛି ସହୃଦୟ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚୁ, କିଛି ସହଯୋଗ ମିଳିବା ସହିତ କିଛି ସ୍ଥାୟୀ ସେବା ତାଙ୍କ ପାଖରେ ପହଞ୍ଚୁ, ଯେଉଁଠି ତାଙ୍କ ଜୀବନଟି ଉଦ୍ଧାର ହୋଇପାରିବ। ତାଙ୍କର ତ ଆଉ କିଛି ହେଇପାରିବ ନାହିଁ, ତାଙ୍କ ସ୍ତ୍ରୀ ବା ପିଲାମାନଙ୍କ ପାଇଁ କିଛି ସହଯୋଗ କଲେ ବା କିଛି ରାସ୍ତା ବାହାର କଲେ ସେମାନେ ଖୁସି ହେବେ ଏବଂ କେତୋଟି ଜୀବନ ବଞ୍ଚିଯାଇପାରିବ। ଏତିକି କହୁଛି। ଜୟ ଜଗନ୍ନାଥ।